ଆଜି ସକାଳୁ ସକାଳୁ ସ୍ୱାମୀଙ୍କୁ ନେଇ ମୁଁ ପହଞ୍ଚି ଯାଇଥିଲି ମାଛ ମାର୍କେଟରେ। ଆଉ ସେଠୁ ବୁଲି ବୁଲି ଦେଖିଲି କଙ୍କଡ଼ା। ଯେହେତୁ ମୋର କଙ୍କଡ଼ା ଫେଭରେଟ୍, ତ ସ୍ୱାମୀ ମୋତେ ଅଧ କିଲୋ କଙ୍କଡ଼ା କିଣେଇଦେଲେ। ଆଉ ତାକୁ ବାଛି ସାରିଲା ପରେ ଦେଖୁନାହାନ୍ତି କେତେ ଛୋଟ ଛୋଟ ହେଇଗଲା। ହଉ, ଯେହେତୁ ଫେଭରେଟ୍ ଆଉ ଆଣିଛି ମାନେ ତାକୁ ମୁଁ ଖାଇବି, ସେ ଛୋଟ ହଉ କି ବଡ଼ ହଉ। ଘରେ ଯେହେତୁ ଆଉ କେହି ଖାଇବେନି କଙ୍କଡ଼ା, କେବଳ ମୋ ପାଇଁ ମୁଁ ଆଣିଥିଲି। ମୋର ରାତି ଆଉ ଦିନର ଏଇଟା ହେଇଯିବ। ତ ତାକୁ ଭଲ ଭାବରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଗୋଳେଇକି ଭାଜିଦେଲି। ତାପରେ ତାକୁ ଯେମିତି ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ଆଉ ଲୁଣ ପକାଇ ଭଲ ଭାବରେ କଷିଦେଲି। କାହାର କାହାର ଆଉ ମୋ ଭଳିଆ କଙ୍କଡ଼ା ଫେଭରେଟ୍, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତାକୁ ତାପରେ ଭଲ ଭାବରେ କଷିଦେଲି ଆଉ ପାଣି ଦେଇଦେଲି। କାହାକୁ କାହାକୁ ମୋ କଙ୍କଡ଼ା ରେସିପି ବହୁତ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ମୋ କଙ୍କଡ଼ା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି କରନ୍ତୁ ଆଉ ଖାଆନ୍ତୁ।